ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆପଣମାନଙ୍କର ଯେଉଁ ଅପେକ୍ଷା ଥିଲା, ମୋର ମଧ୍ୟ ସେଇଆ ଥିଲା, ଆଶା ଥିଲା ଯେ କି ଆଜି ବାର୍ଡ଼ ଉଠିବ ବୋଲି। ଆଜି ଡେ 45, ଆଜି ମଧ୍ୟ ଉଠିଲା ନାହିଁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିଥିଲେ, ବାର୍ଡ଼ ଭାଇ କେବେ ଉଠିବ? 45 ଡେ ଆଜି ହେଲା, ଆଜି ମଧ୍ୟ କୌଣସି ବାର୍ଡ଼ ଉଠିନି। ମୁଁ ଆଶା ରଖିଥିଲି ଆଜି 500 700 ପିସ୍ ଖାଲି ହେବ ବୋଲି, କିନ୍ତୁ ତାହା ବି ହେଲା ନାହିଁ। ମୋର୍ଟାଲିଟି ଆମର ବି ଦେଖିପାରୁଥିବେ, 2 3 ପିସ୍ ବଡ଼ ବଡ଼ ବାର୍ଡ଼ କେମିତି ମୋର୍ଟାଲିଟି ହେଉଛନ୍ତି। ଲିଟର କଣ୍ଡିସନ୍ ପୁରା ଶୋଚନୀୟ ହେଇଗଲାଣି, ଆପଣ ଦେଖନ୍ତୁ, ପୁରା କାଦୁଅ ହେଇଗଲାଣି ଧାନ କିଆରି ବିଲ ପରି। ଏଇ ନୂଆ ଫାର୍ମଟା ମୋତେ ଅଧିକା ଟେନସନ୍ ଦେଉଛି, କାରଣ ଏଇ ଲିଟରଟା ଆମର ଜଲ୍ଦି ଖରାପ ହେଉଛି। ବାର୍ଡ଼ ଉପରେ ଯଦି ଦେଖିବା, ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। କାରଣ ଖରା ଟିକେ କମ୍ ହେଉଛି ବର୍ତ୍ତମାନ, ଧୀରେ ଧୀରେ ଥଣ୍ଡା ପଡ଼ିଲାଣି, ସେଥିପାଇଁ କଣ୍ଟ୍ରୋଲ ହେଇଯାଉଛି। ଯଦି ଟିକେ ଖରା ଜୋର ହୁଅନ୍ତା, କଦାପି କଣ୍ଟ୍ରୋଲ ହୁଅନ୍ତାନି, ଅସମ୍ଭବ ହୋଇପଡ଼ନ୍ତା। ଆଜି ତ 45, ଆଜି ତ ଆଶା ଥିଲା ମୋର, ଆଜି ଯେହେତୁ ମଙ୍ଗଳବାର ଥିଲା, ଆଜି ବାର ଥିଲା, କିଛି ଉଠିବ ବୋଲି ଆଶା ଥିଲା, କିନ୍ତୁ ମୋର ଉପର ବାର୍ଡ଼ ଅଛି, ସେମାନଙ୍କର ଉଠିଲା, ମୋର ଉଠି ପାରିଲା ନାହିଁ। ନେକ୍ସଟ କାଲି କ'ଣ ଉଠିବେ ବୋଲି କହିଛନ୍ତି, ତ ଉଠୁଛି କି ନାହିଁ ଦେଖାଯିବ। କାଲି ତ ସେମିତିରେ ବି କିଛି ବାର ନାହିଁ, କହିଛନ୍ତି ବାହାର ଗାଡ଼ି ଆସିଲେ ଗୋଟେ ଗାଡ଼ି ଦେବେ ବୋଲି। ଡ୍ରିଙ୍କର୍ ଗୁଡ଼ା ଟିକେ ଚେଞ୍ଜ କରିଦେଉନୁ ଅଲଗା ଅଲଗା ଜାଗା। ବାର୍ଡ଼ ଆଭରେଜ୍ 2800 ପାଖାପାଖି ହେବ ଲାଗୁଛି ତ। ଆଭରେଜ୍ ଆଉ କ'ଣ ଦେଖିବା, ଦେଖିବା ପାଇଁ ବି ଇଚ୍ଛା ହେଉନି। ଏତେ ବଡ଼ ବାର୍ଡ଼ ହେଲାଣି, ସମ୍ଭାଳିବା ମଧ୍ୟ କଷ୍ଟକର ହେଇଯାଉଛି। ବର୍ତ୍ତମାନ ଦାନା ଦିଆ ଆମର ଚାଲିଛି। ପ୍ରାୟ ଫିଡ଼ର ସବୁ ଦେଖନ୍ତୁ, ଦାନା ପୁରା ଖାଲି ହେଇଯାଇଛି। ଆମେ 13 ପ୍ୟାକେଟ୍ ଦାନା ଦେଉଛୁ, 13 ପ୍ୟାକେଟ୍ 14 ପ୍ୟାକେଟ୍ ଦେଉଛୁ। ଆଜି 13 ପ୍ୟାକେଟ୍ ଦିଆଯାଇଥିଲା, କାଲି ସବୁ ଦାନା ସରିଯାଇଛି। ବାର୍ଡ଼ ମଧ୍ୟ ଉପାସ ମଧ୍ୟ ଟିକେ ରହିଛନ୍ତି, କାରଣ ଏତେ ଦାନା ଦେଇ ହେଉନି। ଦାନା ଦେଲା ବେଳକୁ FCR high ହେବାର ସମ୍ଭାବନା ନିହାତି ବଢ଼ିବ, କାରଣ ବର୍ତ୍ତମାନ ବାର୍ଡ଼ ଯେଉଁ ରେଟ୍ରେ ଫିଡ଼୍ ନେବେ, ସେ ରେଟ୍ରେ ମିଟ୍ରେ କନଭର୍ଟ କରିପାରିବେନି, ମାଂସରେ କନଭର୍ଟ କରିବେନି। କାରଣ ଗ୍ରୋଥର ଟାଇମ୍ଟେ ହେଉଛି 28ରୁ 35 ଦିନ ପର୍ଯ୍ୟନ୍ତ 80ରୁ 100 ଗ୍ରାମ ଦରକାର ପଡ଼ିଲେ ପର୍ ଡେ ବଢ଼ିବେ। କମ୍ ଦାନା ନେବେ କିନ୍ତୁ ଅଧିକା ବଢ଼ିବେ। କିନ୍ତୁ ଏ ସମୟରେ ତ ଦାନା ଅଧିକା ଦେଲେ ଦେଖାଯାଉ କ'ଣ ହେଉଛି। ଅପେକ୍ଷା ଅଛି ଉଠିବାକୁ, ଉଠିଲେ ଜଣାପଡ଼ିବ ରେଜଲ୍ଟ କ'ଣ ରହିଲା। ଆଉ କିଛି ମୁଁ କହିପାରୁନି, କାରଣ ଆଭରେଜ୍ କେତେ, କଷ୍ଟିଂ କେତେ, FCR କେତେ, ଆଉ ସେଇଟା ହିସାବ କରିବାକୁ ବି ମୋତେ ଇଚ୍ଛା ହେଉନି। କାରଣ ଯେହେତୁ ଏତେ ବଡ଼ ବାର୍ଡ଼ ହେଲାଣି, ଉଠିପାରୁନି। ଫାର୍ମ ପୁରା ଆପଣ ଦେଖୁଥିବେ, ପୁରା ଫୁଲ୍ ଫୁଲ୍ ଲାଗୁଛି। ତଥାପି ମୋର ଟିକେ ଫାଙ୍କା ଅଛି, କାରଣ ଯାହା ମୋତେ ଟିକେ କମ୍ ବାର୍ଡ଼ ଦେଇଥିଲେ, 5000 ଜାଗାରେ ମୋତେ 4400 ବାର୍ଡ଼ ଦେଇଥିଲେ। ଅଲରେଡ଼ି ତ 200 ମୋର୍ଟାଲିଟି ହେଇଗଲାଣି, ଆଉ ଯେଉଁ ଅବଶିଷ୍ଟ ବାର୍ଡ଼ ଅଛନ୍ତି, ସେଥିପାଇଁ ଟିକେ ଫାଙ୍କା ଅଛି। ଯଦି 5000 ଦେଇଥାନ୍ତେ, ଭଗବାନ ଯାହା ହଉ ମୋତେ ଟିକେ ସାଥ ଦେଇଛନ୍ତି, 5000 ବାର୍ଡ଼ ଦେଇନାହାନ୍ତି। ଯଦି ଦେଇଥାନ୍ତେ ତ ମୁଁ ପୁରା ଫସି ଯାଇଥାନ୍ତି ଏଥର। ଆଉ 5000 ବାର୍ଡ଼ ଯଦି ଦେଇଥାନ୍ତେ, ଆ ଭିତରେ କେମିତି ବାର୍ଡ଼ ରହିଥାନ୍ତେ? ତ ଏତେ ଦିନ ରଖିବ ବୋଲି ମୁଁ ଭାବିନଥିଲି କେବେ। ଆଉ ଡ୍ରିଙ୍କର୍ ତଳ ଗୁଡ଼ା ବି ଦେଖୁଥିବେ, ଆମର ଅଟୋମେଟିକ୍ ଡ୍ରିଙ୍କର୍ ତଳ ଏଇ ପୁରା କାଦୁଅ, ପୁରା ଧାନ କିଆରି। ଧାନ ବିଲରେ ଯଦି ପଶିବେ, ଯେମିତି କାଦୁଅ ଧାନ ବିଲରେ କମ୍ ଥିବ, କିନ୍ତୁ ଡ୍ରିଙ୍କର୍ ତଳରେ ମୋର ଧାନ କାଦୁଅଟା ଅଧିକା ବର୍ତ୍ତମାନ ଅଛି। ଆଉ ଏଇ ଯେଉଁ ଆମର ପୁରୁଣା ସେଟ୍ ଦେଖୁଛନ୍ତି, ଏ ସେଟ୍ର ଲିଟର କଣ୍ଡିସନ୍ ଭଲ ଅଛି। ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ଲିଟର ବଢ଼ିଆ ଅଛି। ଆଉ କୁକୁଡ଼ା ଆହୁରି ରହିବ ଆ ଦେହରେ 50 ଦିନ। କିନ୍ତୁ ନୂଆ ଫାର୍ମଟା ମୋତେ ଟେନସନ୍ ଦେଇଦେଉଛି, ଲିଟର ବହୁତ ଖରାପ ହେଇଯାଇଛି। ତଥାପି ଆମେ ଏଇ ପୁରୁଣା ଫାର୍ମରୁ ଏଇ ଯେଉଁ ଜାଗାରେ ଭଲ ଅଛି, ଯେଉଁଠି ଟିକେ ମୋଟା ଅଛି, ଯେଉଁ ଜାଗାରେ ବ୍ରୁଡ଼ିଂ ହେଇଥିଲା, ଏଠୁ ଦୁଇ ଚାରି ବସ୍ତା ନେଇକି ତଥାପି ତୋଳିକି ନେଇକି ତା ଉପରେ ଆମେ ହାଲକା କି ପକାଉଛୁ। କିନ୍ତୁ ପକାଇଲେ କ'ଣ ହେବ? ଆଉ ଦିନେ ଦୁଇ ଦିନ ଯାଉଛି, ପୁଣି ଯେଉଁ କଥାକୁ ସେଇ କଥା। କାରଣ ନୂଆ ଚଷୁ ବର୍ତ୍ତମାନ ନୂଆ କର୍ତ୍ତଗୁଣ୍ଡ କିମ୍ବା ନୂଆ ଚଷୁ ପକାଇଲେ ଅଯଥାରେ ନୂଆ ଚଷୁ ପଡ଼ିବ। ସେଥିପାଇଁ ଆମେ ପୁରୁଣାକୁ ନେଇ କେମିତି କ'ଣ ଆଡ଼ଜଷ୍ଟ କରି ଭାବୁଥିଲୁ। ଆଜି ଭାବୁଥିଲି କିଛି ଉଠି ଯାଇଥିଲେ ଲିଟର ମ୍ୟାନେଜମେଣ୍ଟଟା ଟିକେ ବାର୍ଡ଼ ଫାଙ୍କା ହେଇଯାଇଥାନ୍ତେ, ଟିକେ ଲିଟର ଟିକେ ଶୁଖି ଯାଇଥାନ୍ତା। କିନ୍ତୁ ଆଜି ବି ସେଇଆ ହେଲାନି। କ'ଣ ଅବା କରିପାରିବା ଆମେ? ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ବାର୍ଡ଼ କିପରି ଅଛନ୍ତି, କେତେ ଦିନର ବାର୍ଡ଼। ଏଇଟା ମୋର ହାଇଏଷ୍ଟ ନୁହେଁ। ପୂର୍ବରୁ ଆର ସିଜନ୍ରେ ମୁଁ ରଖିଥିଲି 47, 48 ଭଳିଆ ରଖିଥିଲି। ଟୋଟାଲ୍ କମ୍ପ୍ଲିଟ୍ ହେଇଥିଲା 49 ଡେଜ୍ରେ। ଆଉ ଏଥର ତ କମ୍ ଅଛି, ଆଉ କମ୍ ଦିନ ଏଥର ଅଛି। ଦେଖାଯାଉ କିନ୍ତୁ ସରିବ କେବେ। ମୋତେ ଲାଗୁଛି 50 କ୍ରସ୍ କରିଯିବ ସରିଲା ବେଳକୁ। ଏଥର ହାଇଏଷ୍ଟ ଗୋଟେ ମୋତେ ଲାଗୁଛି ହେବ ବୋଲି। ଦେଖାଯାଉ କ'ଣ ହେଉଛି। ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ଏବଂ ଲାଇକ୍ ଦେଖିଲେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ରହୁଛି ଆଜ୍ଞା, କାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ବାର୍ଡ଼ ଉଠୁଛି କି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।